ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦଶହରା ଦିନ ଗୃହିଣୀମାନେ କିପରି ପୂଜା କରିଥାନ୍ତି ଏବଂ ସୋମନାଥ ବ୍ରତ କିପରି ଭାବରେ ଉଦ୍ଯାପନା କରାଯାଏ, ତା'ର ସମ୍ପୂର୍ଣ୍ଣ ବିଧି କହିବା ପାଇଁ ଆପଣ କମେଣ୍ଟରେ ଲେଖିଥିଲେ। ଯେହେତୁ ବ୍ରତ ହୋଇନାହିଁ, ମୋ ପାଖରେ ସେମିତି କିଛି ଭିଡ଼ିଓ ନାହିଁ, ତ ଯାହା ମୋ ପାଖରେ ଭିଡ଼ିଓ ଥିଲା ମୁଁ ସେଇଥିରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିଛି। ମାଆଙ୍କର ଯେଉଁଦିନ ଷଷ୍ଠୀ ପୂଜା କରାଯାଏ, ସେଦିନ କାନ୍ଥରେ ଢାଉରେ ବା ଲାଲ ରଙ୍ଗରେ ଅଳତା କିମ୍ବା ନେଲ୍ ପଲିସ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେହି ରଙ୍ଗରେ କାନ୍ଥରେ ଫୁଲ ତିଆରି କରାଯାଏ। ଗୋଟିଏ କୋଶ୍ଚିନ୍ ଆସିଥିଲା ଚିନ୍ମୟୀ ପଟ୍ଟନାୟକଙ୍କର, ତ ମୁଁ ଆପଣଙ୍କୁ କହିଥିଲି ଆଗ ଭିଡ଼ିଓରେ, ଯଦି ଆପଣ ପଚାରିଥିଲେ ମୁଁ ଆଉ ଥରେ କହିଦେଉଛି। କାନ୍ଥରେ ଲାଲ ରଙ୍ଗରେ ଫୁଲ ତିଆରି କରାଯାଏ। କୌଣସି ଜାଗା ଖାଲି ରୁହେ ନାହିଁ, ସବୁ ଜାଗା ଲାଲ ରଙ୍ଗରେ ଭରିଯାଏ ମାଆଙ୍କ ଆଗମନରେ। ଦଶହରା ଦିନ ଘର ଦ୍ୱାର ଲିପାପୋଛା କରାଯାଏ। ଯେକୌଣସି ପୂଜା ପର୍ବ ଆମର ଥାଏ, ପ୍ରଥମେ ଆମର ଗୃହକୁ ପରିଷ୍କାର କରାଯାଏ। ପାଣିରେ ଯଦି ଅଳ୍ପ ଟିକେ ଗୋବର ପକାଇଦେବେ ବା ଶୁଖିଲା ଘଷିକୁ ଭାଙ୍ଗିକି ଅଳ୍ପ ଟିକେ ପକାଇଦେବେ, ତାହେଲେ ଅତି ଉତ୍ତମ। ଘର ଆମର ଗୋବରରେ ଯଦି ଆମେ ପୋଛୁଛେ ଗୋବରରେ, ତାହେଲେ ଘର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇଥାଏ। ଯେଉଁଦିନ କିଛି ବିଶେଷ ପୂଜା ଥାଏ, ଓଷା ବ୍ରତ ଥାଏ, ସେଦିନ ଶୁକ୍ଳ ବସ୍ତ୍ର ପରିଧାନ କରିବେ। କଳା ରଙ୍ଗ, ନୀଳ ରଙ୍ଗ, ବ୍ଲୁ ରଙ୍ଗ, ଏ ରଙ୍ଗକୁ ସବୁ ଛାଡ଼ିକି ଧଳା ରଙ୍ଗ, ହଳଦିଆ ରଙ୍ଗ, ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ। ସର୍ବପ୍ରଥମେ ଗାଧୋଇ ସାରି, ନିତ୍ୟକର୍ମ ସାରି, ଅଳତା ଲଗେଇ, ହଁ, ମୁଣ୍ଡ ଧୋଇକି ତ ସେଦିନ ନିଶ୍ଚୟ ଗାଧେଇବେ। ପ୍ରଥମେ ଗ୍ରାମ ଦେବତୀଙ୍କ ମନ୍ଦିର ପାଇଁ ଭୋଗ ସଜାଡ଼ି ଦେବେ। ମାଆଙ୍କ ପାଇଁ ଯାହା ସବୁ ଜିନିଷ ଯାଏ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ହଳଦୀ, ଗୁଆ, ଅଗୁରୁ ଏସବୁ ମାଆଙ୍କର ଗାଧେଇବା ପାଇଁ ଦୀପ, ଭୋଗ। ଆଉ ଭୋଗରେ ସେଦିନ ନୂଆ ଚୂଡ଼ା ଦିଆଯାଏ। ସମସ୍ତ ଜାଗା କଥା ମୁଁ କହୁନି, କେତେକ ସ୍ଥାନରେ ଦଶହରା ଦିନ ନବାନ୍ନ ଭୋଗ କରାଯାଏ। ନବାନ୍ନ କହିଲେ ଚୂଡ଼ା, ନୂଆ ଚୂଡ଼ାକୁ ହିଁ ଭୋଗ କରାଯାଏ। ସମସ୍ତ ଫଳମୂଳ ଏବଂ ମରିଚ, ଗୋଲମରିଚକୁ ଗୁଣ୍ଡ କରି ଦିଆଯାଏ, ଗୁଡ଼ ଦିଆଯାଏ। ଭାସ୍କର କହିଲେ ଆମର ଖାଇବା କର୍ପୂର ଯେଉଁ, ସେ କର୍ପୂର ଦିଆଯାଏ, ନଡ଼ିଆ କୋରା, ଘିଅ ଟିକେ ଦିଆଯାଏ, କଞ୍ଚା ଘିଅ ଟିକେ। ଏ ସମସ୍ତ ଜିନିଷ ଦିଆଯାଇକି ଚୂଡ଼ା ପ୍ରସ୍ତୁତ କରାଯାଇ ଭୋଗ କରାଯାଏ ଗ୍ରାମ ଦେବତୀଙ୍କ ପାଖରେ। ସର୍ବପ୍ରଥମେ ଗ୍ରାମ ଦେବତୀଙ୍କ ପାଖକୁ ଭୋଗ ପଠେଇ ଦିଆଯାଏ। ସେଦିନ ମା ମାନେ ଯାଇପାରନ୍ତି ନାହିଁ। ଘରେ ଯିଏ ଗୃହିଣୀ ସେ ରହିକି ଘରେ ବୃନ୍ଦାବତୀଙ୍କ ପୂଜା, ଦ୍ୱାର ଗଣେଶ, ଆମର ସୂର୍ଯ୍ୟ ପୂଜା, ଈଶାଣ ପୂଜା, ଘର ଠାକୁରଙ୍କ ପୂଜା, ସେ ସମସ୍ତ ପୂଜା କରାଯାଏ। ଆଉ ସେ ସମସ୍ତ ପୂଜାରେ ମଧ୍ୟ ନୂଆ ଚୂଡ଼ା ସେମ୍ ପ୍ରୋସେସ୍ରେ ଭୋଗ କରାଯାଏ। ଯେଉଁ ନୂଆ ଚୂଡ଼ା ପ୍ରସ୍ତୁତ କରାଯାଇଥାଏ, ସବୁ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ବାରିଆଡ଼େ ଦିଆଯାଏ, ବାହାରେ ଦିଆଯାଏ। ଆମର ଯିଏ ପୂର୍ବପୁରୁଷ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ। ଯେକୌଣସି ବଡ଼ ଓଷା ବ୍ରତ ଥିବ ଦେଖିବେ, ବାରିଆଡ଼େ ନିଶ୍ଚିତ ଦିଆଯାଏ। ଯେବେ ବି ଆମେ ମନ୍ଦିର ପାଇଁ ଭୋଗ ସଜାଡ଼ିଥାଏ, ଫଳ କେବେ କାଟିକି ନିଆଯାଏ ନାହିଁ। ତ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯେତେବେଳେ ଭୋଗ ପଠାଯାଏ, ସେତେବେଳେ ଗୋଟା ଫଳ, ଚୂଡ଼ା, ଗୋଲମରିଚ ଗୁଣ୍ଡ, ଭାସ୍କର ମରିଚ, ଯାହା ବି ଆମ ଦିଆଯାଏ, ସେ ସମସ୍ତ ଜିନିଷ ଗୋଟା ଦିଆଯାଇଥାଏ। ନନା ସେଇଠି ସବୁ ପ୍ରସ୍ତୁତ କରନ୍ତି। ମରିଚ ମଧ୍ୟ ଗୁଣ୍ଡ କରିକି ଦିଆଯାଏ ନାହିଁ, ନନା ସେମିତି ପକାଇ ଦେଇଥାନ୍ତି। ପର ମୁହୂର୍ତ୍ତରେ ଆମେ ତାକୁ ଗୁଣ୍ଡ କରିକି ମିଶାଇ ଦେଇଥାଉ। ଷଠି ଓଷା ଦିନ ପ୍ରଭୁ ସୋମନାଥଙ୍କ ନାଁରେ ଯେଉଁ ବ୍ରତ ପୂଜା କରାଯାଇ ଘରେ ରଖାଯାଇଥାଏ, ସେ ବ୍ରତ ଦଶହରା ଦିନ ହିଁ ଉଦ୍ଯାପନ କରାଯାଏ। ଦଶମୀ ତିଥିରେ ସୋମନାଥ ବ୍ରତ ଉଦ୍ଯାପନା କ୍ୟାଲେଣ୍ଡରରେ ଲେଖା ଅଛି। ଠିକ୍ ସେହି ଦିନ ହିଁ ଗୃହିଣୀମାନେ ବ୍ରତ ପୂଜା କରି ଉଦ୍ଯାପନା କରିଥାନ୍ତି। ପ୍ରଥମେ ଠାକୁର ପୂଜା କଲାବେଳେ ବ୍ରତ ଡାଲା ସଜଡ଼ା ଯାଏ। ବ୍ରତ ଡାଲା କିପରି ସଜଡ଼ା ଯାଏ, ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ସୋମନାଥ ବ୍ରତକୁ ନେଇ ମୁଁ ଦୁଇଟି ଭିଡ଼ିଓ ସେୟାର କରିଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଡିଟେଲରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଦେଖିପାରିବେ। ଏମିତି ବନ୍ଧା ହେଇକି ନୂଆ କପଡ଼ାରେ ଠାକୁରଙ୍କ ବ୍ରତ ରହିଥାଏ। ଦଶହରା ଦିନ ପୁଣି ଥରେ ବ୍ରତ ଯାଏ ମନ୍ଦିରକୁ। ମନ୍ଦିରରେ ପ୍ରଥମେ ପୂଜା କରାଯାଏ ନନାଙ୍କ ଦ୍ୱାରା। ମନ୍ଦିରରୁ ପୂଜା ହେଇକି ଘରକୁ ଆସିଲା ପରେ ଗୃହିଣୀମାନେ ସେ ବ୍ରତକୁ ପୁନର୍ବାର ପୂଜା କରିଥାନ୍ତି। ସୋମନାଥଙ୍କ ବ୍ରତ ପୂଜା ସରିବା ବେଳକୁ ଦ୍ୱିପହରର ଟାଇମ୍ ହେଇଯାଇଥାଏ। କେବେ ବି ଶୀଘ୍ର ସରେ ନାହିଁ, ବହୁତ ଲୋକଙ୍କର ଏକତ୍ର ପୂଜା କରାଯାଏ। ଆଉ ସୋମନାଥଙ୍କ ବ୍ରତ ପୂଜା କେବେ ବି ଦ୍ୱିପହର ପୂର୍ବରୁ ପୂଜା କରାଯାଏ ନାହିଁ ଗୃହିଣୀମାନଙ୍କ ଦ୍ୱାରା। ପ୍ରଥମେ ନନା ପୂଜା କରିଦେଇଥାନ୍ତି ସକାଳ ବେଳା, ବ୍ରତ ଆସି ସେମିତି ରହିଥାନ୍ତି। ପ୍ରଥମେ 10 ମଣ୍ଡା ପ୍ରସ୍ତୁତ କରାଯାଏ, ଛଣା ପିଠା, ଛଣା ମଣ୍ଡା ହିଁ ପ୍ରସ୍ତୁତ କରାଯାଏ। ଛଣା ମଣ୍ଡାକୁ ନେଇକି ଠାକୁରଙ୍କୁ ପାଣି ଛଡ଼େଇକି ପୂଜା କରନ୍ତି ଗୃହିଣୀମାନେ। ପୂଜା ସ୍ଥାନରେ।
ମୁରୁଜ କିମ୍ବା ଚିତା ପକେଇକି, କଳସ ବସେଇକି, ତାପରେ ବ୍ରତଙ୍କୁ ରଖିକି ଭୋଗ ଅର୍ପଣ କରି ପୂଜା କରିଥାନ୍ତି। ଯାହା ଫୁଲ, ଦୁବ, ବରକୋଳି ପତ୍ର ଏସବୁ ଯେମିତି ଦିଆଯାଏ, ସେମିତି ବିଧିବଦ୍ଧ ଭାବରେ ଦେଇକି ମା ମାନେ ପୂଜା କରିଥାନ୍ତି। ହଁ, ସେ ବ୍ରତ ପୂଜା ପୂର୍ବରୁ କେବେ ବି ଗୃହିଣୀମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସେମାନେ ସେମିତି ଉପବାସରେ ରହିଥାନ୍ତି। ବ୍ରତ ପୂଜା ସରିଲା ପରେ ବ୍ରତକୁ ଟିକେ ହାତରେ ପିନ୍ଧିକି ଭୋଗ ବା ପ୍ରସାଦ ଗ୍ରହଣ କରନ୍ତି। ତାପରେ ବ୍ରତକୁ ଓହ୍ଲେଇକି ରଖିକି ବ୍ରତକୁ ସନ୍ଧ୍ୟା ପୂର୍ବରୁ ଜଳରେ ନେଇକି ବିସର୍ଜନ କରିଆସନ୍ତି। ବ୍ରତଙ୍କୁ ଆମେ ଉଭେଇ ଦେଇଥାଏ, ବ୍ରତଙ୍କୁ ଆମେ ଉଭେଇ ଦେବା କହିଥାଏ ଆଉ ମୂର୍ତ୍ତିଙ୍କୁ ଆମେ ବିସର୍ଜନ କରିବା ବୋଲି କହିଥାଏ। ସୋମନାଥ ବ୍ରତ ପୂଜା ସରିଲା ପରେ ଠାକୁର ଘରେ ଏବଂ ଈଶାଣ ପାଖରେ ପୁଣି ଥରେ ଦ୍ୱିପହରରେ ଭୋଗ ଲାଗିଥାଏ, ଯେଉଁ ଭୋଗରେ କି ଚାଉଳ କ୍ଷୀରି ଏବଂ ଛଣା ପିଠା ଭୋଗ ଲାଗିଥାଏ। ଛଣା ମଣ୍ଡା ଏବଂ ଚାଉଳ କ୍ଷୀରି, ଯେଉଁ ଚାଉଳ କ୍ଷୀରିକି ନୂଆ ଚାଉଳରୁ ପ୍ରସ୍ତୁତ କରାଯାଏ। ଏହି ସମୟରେ ଆମର ଯେଉଁ ନୂଆ ଧାନ ଅମଳ କରାଯାଏ, ସେହି ନୂଆ ଧାନର ଚାଉଳରେ ଏ କ୍ଷୀରିଟି ପ୍ରସ୍ତୁତ କରାଯାଇଥାଏ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଯେଉଁ ସମୟରେ ଯେଉଁ ଧାନ ଅମଳ କରାଯାଏ ବା ଯେଉଁ ଶସ୍ୟ ଅମଳ କରାଯାଏ, ସେ ଶସ୍ୟର ପୂଜା ପରମ୍ପରା ସହିତ ନିଶ୍ଚୟ କିଛି ନା କିଛି ସମ୍ବନ୍ଧ ରହିଥାଏ। ଆମର କୃଷି ଏବଂ ପୂଜା ପରମ୍ପରା ଏ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆମ ଠାକୁର ଅନ୍ନ ଭୋଗ ଖାଆନ୍ତି, ସେଥିପାଇଁ ଆମର କୃଷି ହେଉଛି ପ୍ରଧାନ। ଦଶହରା ଦିନ ଘରେ କେବେ ବି ଉଷୁନା ରୋଷେଇ କରାଯାଏ ନାହିଁ ଏବଂ ଅରୁଆରେ କେବେ ଗଳା ଭାତ ତିଆରି କରାଯାଏ ନାହିଁ। ଗଳା ଭାତ କହିଲେ ଯେଉଁ ଭାତରୁ ଆମେ ପେଜ ବାହାର କରୁଛେ ଗାଳିକି, ସେ ଭାତ ଆମେ ତାକୁ ଅନ୍ନ ବୋଲି କହିବା ବା ଭାତ ବୋଲି କହିବା। ଯଦି ପିଠା କେହି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ନୂଆ ଚାଉଳରେ ଏମିତି ଖେଚୁଡ଼ି କରିପାରିବେ କିମ୍ବା ପୁରୁଣା ଚାଉଳରେ ମଧ୍ୟ କରିପାରିବେ। କ୍ଷୀରି, ପୁରୀ, ପିଠା, ଛଣା ପିଠା, ବରା ମଧ୍ୟ ପ୍ରସ୍ତୁତ କରାଯାଏ ବିରିରେ। ତ ଏସବୁ ଜିନିଷ ସେଦିନ ଖିଆଯାଇଥାଏ। ଦଶହରା ସମୟରେ ସମସ୍ତ ଜାତିରେ ସଜ ବସେ। ସଜ କହିଲେ ସେଇ ଜାତିର ପ୍ରତୀକ। ଯେମିତିକି ଆମେ କ୍ଷତ୍ରିୟମାନେ, କ୍ଷତ୍ରିୟମାନଙ୍କର ଘରେ ଖଣ୍ଡା ପୂଜା କରାଯାଏ, ତ ଖଣ୍ଡା ତାଙ୍କର ପ୍ରତୀକ। ସେମିତି ପୂଜା କରାଯାଏ, ସମସ୍ତ ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଏ ସେଦିନ। ଦଶହରା ଗୋଟେ ଏମିତି ପର୍ବ, ଯେଉଁ ପର୍ବରେ ସମସ୍ତେ ନିଜର ଶତ୍ରୁତା ଭୁଲିଯାଆନ୍ତି। ଘରେ ଯାହା ବି ପିଠାପଣା ଏସବୁ କରାଯାଏ, ସେସବୁ ବଣ୍ଟାଯାଏ, ସାହି ପଡ଼ିଶା ଏସବୁ ବଣ୍ଟାଯାଏ, ମିଠା ବି ମଧ୍ୟ ବଣ୍ଟାଯାଏ। ତ ଦଶହରାରେ ଖର୍ଚ୍ଚ ବି ମିଳେ। ଆମେ ସବୁ ଛୋଟ ଥିଲୁ, ଆମକୁ ମଧ୍ୟ ଦଶହରା ଖର୍ଚ୍ଚ ମିଳୁଥିଲା। ଯେଉଁମାନେ ଘରର ବଡ଼, ବଡ଼ ମା, ବଡ଼ ବାବା, ନିଜ ବାବା ମା, ଏମାନେ ସମସ୍ତେ ଆମକୁ ଖର୍ଚ୍ଚ ଦେଉଥିଲେ। ତ ବର୍ତ୍ତମାନ ମଧ୍ୟ ସେସବୁ ଚଳଣି ଅଛି। ତା ସହିତ ଅଫିସ ମାନଙ୍କରେ ମଧ୍ୟ ସମସ୍ତେ ଦିଅନ୍ତି ଦଶହରା ଖର୍ଚ୍ଚ, ଯାହା କୁହନ୍ତି ଆମେ ଦଶହରା ବୋନସ୍ ବୋଲିକି। ତ ସେମିତି ବୋନସ୍ ମଧ୍ୟ ଦିଆଯାଏ। ସମସ୍ତଙ୍କୁ ଖୁସି କରାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଅନ୍ୟମାନଙ୍କ ମୁହଁରେ ଯଦି ଆମେ ହସ ଦେଇପାରିଲେ, ତାହେଲେ ସେ ହେଉଛି ଆମର ପ୍ରଥମ ପୂଜା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର ତ ନିଶ୍ଚୟ କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଯେଉଁ ବେଲ୍ ଆଇକନ୍ ଆଉ ଅଲ୍ ଅପସନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ, ଫଟୋ ଭିଡ଼ିଓ ସେଣ୍ଡ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।